ପାକିସ୍ତାନରୁ ଅଲଗା ହେବ ବେଲୁଚିସ୍ତାନ। ପାକିସ୍ତାନକୁ ବେଲୁଚିସ୍ତାନର ଖୋଲା ଚ୍ୟାଲେଞ୍ଜ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଛନ୍ତି ଯେ ବେଲୁଚିସ୍ତାନର ଲୋକମାନେ ଭାରତ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ବେଲୁଚିସ୍ତାନର ଲୋକମାନେ ପାକିସ୍ତାନରୁ ନିଜକୁ ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ବେଲୁଚିସ୍ତାନର ଜଣେ ମାନବାଧିକାର ମୀରୟାର ବାଲୁଚ ମେ 2025ରେ ପାକିସ୍ତାନରୁ ବେଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଥିଲେ। ଆଉ ଏବେ ସେ ଘୋଷଣା କରିଛନ୍ତି ଯେ ବେଲୁଚିସ୍ତାନ ଗଣରାଜ୍ୟ 2026ର ପ୍ରଥମ ସପ୍ତାହରେ 2026 ବେଲୁଚିସ୍ତାନ ଗ୍ଲୋବାଲ କୂଟନୈତିକ ସପ୍ତାହ ପାଳନ କରିବ, ଯାହାଦ୍ୱାରା ବେଲୁଚିସ୍ତାନ ବିଶ୍ୱର ଦେଶଗୁଡ଼ିକ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବ। ବେଲୁଚିସ୍ତାନର ପ୍ରତିନିଧିତ୍ୱ କରୁଥିବା ମୀରୟାର ବାଲୁଚ ଚିଠିଟି ଲେଖିଛନ୍ତି ଯେ ଆମେ ବାଲୁଚ ଲୋକମାନେ ଗତବର୍ଷ ମୋଦି ସରକାରଙ୍କ ଦ୍ୱାରା ଅପରେସନ ସିନ୍ଦୁର ମାଧ୍ୟମରେ ନିଆଯାଇଥିବା ସାହସିକ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରୁଛୁ, ଯାହା ବିଶେଷ ଭାବରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନୀ ସେନା ବିରୁଦ୍ଧରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟ ଅନୁକରଣୀୟ ସାହସ ଏବଂ ଆଞ୍ଚଳିକ ସୁରକ୍ଷା ଏବଂ ନ୍ୟାୟ ପ୍ରତି ଏକ ଦୃଢ଼ ପ୍ରତିବଦ୍ଧତା ପ୍ରଦର୍ଶନ କରେ। ସେ ଆହୁରି ମଧ୍ୟ ଲେଖିଛନ୍ତି, ବେଲୁଚିସ୍ତାନର ଲୋକମାନେ 79 ବର୍ଷର ପାକିସ୍ତାନୀ ଦଖଲ, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ଏବଂ ଗୁରୁତର ମାନବାଧିକାର ଉଲ୍ଲଂଘନ ସହ୍ୟ କରିଛନ୍ତି। ଏହି ଭୟଙ୍କର ଯନ୍ତ୍ରଣାକୁ ମୂଳପୋଛ କରି ଆମ ଜାତି ପାଇଁ ସ୍ଥାୟୀ ଶାନ୍ତି ଏବଂ ସାର୍ବଭୌମତ୍ୱ ସୁନିଶ୍ଚିତ କରିବାର ସମୟ ଆସିଛି। ବେଲୁଚିସ୍ତାନର ଲୋକମାନଙ୍କ ପକ୍ଷରୁ ଶାନ୍ତି, ସମୃଦ୍ଧି, ବିକାଶ, ବାଣିଜ୍ୟ, ପ୍ରତିରକ୍ଷା, ସୁରକ୍ଷା, ଭବିଷ୍ୟତର ଶକ୍ତି, ଚ୍ୟାଲେଞ୍ଜ ଏବଂ ଲୁକ୍କାୟିତ ବିପଦର ନିରାକରଣ ସମେତ ବନ୍ଧୁତା, ବିଶ୍ୱାସ ଏବଂ ପାରସ୍ପରିକ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବାରେ ଭାରତ ଏବଂ ଏହାର ସରକାରଙ୍କୁ ଆମର ଅଟଳ ସମର୍ଥନ ପୁନଃ ନିର୍ଦ୍ଦେଶ କରୁଛୁ। ସେ ଆହୁରି ଲେଖିଛନ୍ତି, ଯଦି ବେଲୁଚିସ୍ତାନ ସେନାର କ୍ଷମତାକୁ ଆହୁରି ସୁଦୃଢ଼ କରାନଯାଏ, ଦୀର୍ଘକାଳୀନ ଢାଞ୍ଚା ଅନୁଯାୟୀ ସେମାନଙ୍କୁ ଅବହେଳା କରାଯାଏ, ତେବେ ଏହା ଅନୁମାନ କରାଯାଇପାରିବ ଯେ ଚୀନ କିଛି ମାସ ମଧ୍ୟରେ ବେଲୁଚିସ୍ତାନରେ ତାର ସାମରିକ ବାହିନୀ ମୁତୟନ କରିପାରେ। Bureau report, News Alert 24x7।